ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣ ଭାବୁଥିବେ ରାତିରେ ସବୁ ଲୋକମାନେ ରହିଥିଲେ, କେମିତି ରହିଥିଲେ, ଆପଣଙ୍କୁ ସବୁ କିଛି ଜଣାଇଥିଲି। ଆପଣ ଭାବୁଥିବେ ସକାଳୁ କେମିତି ଅଛନ୍ତି। ଯାହା ସମସ୍ତେ ଭଲରେ ଅଛନ୍ତି। ଆଉ ସମସ୍ତେ ବି ମାନେ ସକାଳୁ ତାଙ୍କ ପାଇଁ ବ୍ୟବସ୍ଥା ବି କରାହେଇଛି, ବିସ୍କୁଟ ବି ଦେଉଛନ୍ତି, ଆହୁରି କିଛି କ'ଣ କ'ଣ ବ୍ୟବସ୍ଥା କରାହେଇଛି ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଲୋକମାନେ ବି କେମିତି ଅଛନ୍ତି, ସମସ୍ତେ ତ ଏବେ ଶୋଇଛନ୍ତି, ପ୍ରାୟ ଲୋକ ବି ଉଠି ପଡ଼ିଲେଣି, ତା ବି ଦେଖେଇ ଦେଉଛି। ଆପଣମାନେ ଭାବୁଥିବେ କି ସେମାନେ ଶୋଇଥିଲେ, କେମିତି ନିରାପଦ ରହିଛନ୍ତି, ଯାହା କିଛି ବି ହେଇନାହିଁ। ଏମିତିକି ବର୍ଷା ଜୋରରେ ଚାଲେ, ବର୍ଷାଟା ଟିକେ ବଢ଼ିଛି ଆଉ ପବନ ମାତ୍ରା ବି ଟିକେ ବଢ଼ିଛି, ଆଉ ତାପରେ କିଛି ବି କ୍ଷତିକାରକ ହେଇନାହିଁ। ଯାହା ଭଗବାନ କରନ୍ତୁ କାହାର କିଛି ଅସୁବିଧା ନ ହେଉ। ଠିକ୍ ଅଛି, ଚାଲନ୍ତୁ ଦେଖିବା କ'ଣ ବ୍ୟବସ୍ଥା ହେଇଛି। ଦେଖନ୍ତୁ, ସମସ୍ତେ ଯେମିତି ରହିଥିଲେ ସମସ୍ତେ ସେମିତି ଭଲରେ ବି ଅଛନ୍ତି। ସେ ରୁମ୍ରେ ବି ଅଛନ୍ତି। ଏ ରୁମ୍ରେ ବି ସମସ୍ତେ ଅଛନ୍ତି। କ'ଣ ସମସ୍ତେ ଭଲରେ ଅଛ ନା? କିଛି ତ ଦେଖାଯାଉନି, ସମସ୍ତେ ଶୋଇପଡ଼ିଛନ୍ତି। ଯାହା ସକାଳୁ ବ୍ୟବସ୍ଥା କରାଯାଇଛି, ସାର୍ ବି ରହିଥିଲେ ରାତି ଭରି, ଅଙ୍ଗନବାଡ଼ି ଦିଦି ବି ରହିଥିଲେ। ସମସ୍ତେ ଘରକୁ ପଳେଇଲେଣି, କିଛି କିଛି ପଳେଇଲେଣି ନା? ବର୍ଷାଟା ତ ଲାଗି ରହିଛି ସକାଳୁ ସକାଳୁ, ଏତେ ମାତ୍ରାରେ ଟିକେ ମାତ୍ରାରେ ବଢ଼ି ଚାଲିଛି ବର୍ଷାଟି, ପବନ ବି ବଢ଼ିଛି। ଚୁଡ଼ା ବିସ୍କୁଟ ଦିଆଯିବ, ସାର୍ ବି କହିଲେଣି ସମସ୍ତେ ଯେଉଁମାନେ ଅଛନ୍ତି ସମସ୍ତେ ଚୁଡ଼ା ବିସ୍କୁଟ ଖାଇଦେବେ। ବର୍ଷାଟା ଦେଖନ୍ତୁ, ତାପରେ ସମସ୍ତେ ଦାନ୍ତ ଘଷି ଚୁଡ଼ା ବିସ୍କୁଟ ଖାଇବେ। ଏଇ ଆସ, ଖାଇ ନେବ, ଆସ। ଚୁଡ଼ା ବିସ୍କୁଟ, ଚୁଡ଼ା ଦିଆହବ, ଚୁଡ଼ା ନେଇଯାଅ ଖାଇବ। ପଳେଇ ଆସ, ପଳେଇ ଆସ, ସମସ୍ତେ ଚୁଡ଼ା ଖାଇବ, ପଳେଇ ଆସ। ଆଉ ଟିକେ ଯାଉ, ହଁ, ଆଉ ଟିକେ ଯାଉ। ଦେଖନ୍ତୁ ଆଜ୍ଞା, କେତେ ଜୋରେ ପବନ ବଢ଼ି ଚାଲିଛି। ପବନ ସହିତ ବର୍ଷା ବି ଚାଲିଛି, ଦେଖିପାରୁଥିବେ ଆଜ୍ଞା। ଏତେ ମାନେ ଭୟଙ୍କର ଲାଗୁଛି ଯେ ଯେମିତି ବାତ୍ୟା ଏବେ ବି ଆରମ୍ଭ ହୋଇଯିବ। ବାତ୍ୟା ତ ରାତିରୁ ବି ଯାହା ତ ଡରୁଥିଲେ ଲୋକମାନେ, ଫିର୍ ବି ସକାଳୁ ତ ଆହୁରି ଭୟଙ୍କର ଲାଗୁଛି। କାହିଁକି ନା ଯେମିତି ଲାଗୁଛି ପାଖାପାଖି ହେଇଗଲାଣି, କିଛି ତ କିଛି କ୍ଷତି କରି ବସିବ। ଯାହା ଭଗବାନ କରନ୍ତୁ କାହାର କିଛି କ୍ଷତି ନ ହେଉ। ଆପଣମାନେ ଦେଖୁଥିବେ, ଏବେ ଆମର ଯେଉଁ ସ୍କୁଲରେ ଯେଉଁମାନେ ଅଛନ୍ତି ତାଙ୍କୁ ମୁଁ ଟିକେ ଖାଇବା ଦିଆଯିବ। ଖାଇବା ଦେଇସାରିଲା ପରେ ମୁଁ ଆପଣଙ୍କୁ ଜଣାଉଛି ଯେ ଏତିକି ମାତ୍ରାରେ ଏ ଜାଗାରେ ଏମିତି ବଢ଼ି ଚାଲିଛନ୍ତି। ବର୍ଷା ଯେମିତି ପବନ ବି ସେମିତି। ବର୍ଷା ଦେଖୁନାହାନ୍ତି, ବର୍ଷା ସେମିତି ରାତିରୁ ଚାଲୁ ରହିଛି ଯେ ଏ ମାନେ ଏତେବେଳେ ପର୍ଯ୍ୟନ୍ତ ବି ପବନ ବି ସହିତ ବର୍ଷା ବି ହେଉଛି। ଚାଲନ୍ତୁ ଆଗକୁ ଆଉ କ'ଣ ଅଛି ତା ବି ଦେଖେଇବି।
ଦେଖୁଛନ୍ତି ଆଜ୍ଞା, ପବନ କେତେ ଜୋରେ ବଢ଼ି ଚାଲିଛି। ପବନ ଯେମିତି, ବର୍ଷା ବି ସେମିତି। ତାହେଲେ ଚିନ୍ତା କରନ୍ତୁ, ଲୋକମାନଙ୍କୁ କେତେ ଭୟଭୀତ ନ ହେଉଥିବେ ସେମାନେ। ଏଇକ୍ଷଣି ବି ଦିନ ରାତିରେ ତ ଯାହା ଭୟଭୀତ ଥିଲେ ଥିଲେ, ଦିନରେ ବି ପ୍ରବଳରୁ ପ୍ରବଳ ଭୟଭୀତ ହେଇଯାଉଛନ୍ତି। କାହିଁକିନା ପବନ ଏତେ ମାତ୍ରାରେ ବଢ଼ୁଛି ଯେ ଆପଣ ନିଜେ ବି ଦେଖନ୍ତୁ, ଆପଣ ନିଜେ ଜାଣିପାରିବେ ହଁ ସତରେ କି ମିଛରେ। ଆପଣ ଜାଣିଥିବେ ଭଦ୍ରକ କାଉପୁରଏଡ଼ାଦେଇ ଗ୍ରାମ। ଆଉ ସେ ସ୍କୁଲରେ ଯେଉଁମାନେ ରହିଥିଲେ, ସେମାନେ ସବୁ ଏବେ ତାଙ୍କୁ ଯାଉଛୁ ଚୁଡ଼ା ଫୁଡ଼ା ଦେଇଦେବୁ, କାହିଁକିନା ଖାଇବାକୁ। ଦେଖନ୍ତୁ, ବର୍ଷା ପ୍ରବଳ କେତେ ଜୋରେ ବଢ଼ି ଚାଲିଛି, ଦେଖିପାରୁଛନ୍ତି ତ? କ'ଣ ହେବ ନାହିଁ ସେଟା ତ ଭଗବାନ ଜାଣନ୍ତି। ସମସ୍ତଙ୍କ ମନ ଭିତରେ ସେ ଗୋଟିଏ ଟେନସନ୍, କ'ଣ ହେବ, କ'ଣ ହେବ, କ'ଣ ହେବ। ସମସ୍ତଙ୍କୁ ତ ଗୋଟିଏ କଥା କୁହାଯାଉଛି, ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ଧରନ୍ତୁ, କିଛି ହେବ ନାହିଁ। ଦେଖିବା ସେ ଭଗବାନଙ୍କର ଇଚ୍ଛା, ଆଗକୁ କ'ଣ ହେଉଛି ତା ବି ଦେଖାଉଛି। ଚାଲନ୍ତୁ, ଏବେ ତାଙ୍କୁ ସେମାନଙ୍କୁ ଖାଇବାକୁ ଦେଇଦେବା। ତାପରେ ମୁଁ ଆପଣଙ୍କୁ ଦେଖାଉଛି କ'ଣ ତାଙ୍କ ପାଇଁ ସକାଳୁ ସକାଳୁ ବ୍ୟବସ୍ଥା ଥିଲା, ତାଙ୍କ ପାଇଁ କିସ ବ୍ୟବସ୍ଥା କରାଯାଇଛି। ସବୁ ଛୋଟ ଛୁଆଙ୍କୁ ଏବେ ଆଗେ ସକାଳୁ ବିସ୍କୁଟ ଦିଆଯାଉଛି, ତାପରେ ୟା ଏବେ ସମସ୍ତଙ୍କୁ ଚୁଡ଼ା ଗୁଡ଼ ଦିଆଯିବ। ସମସ୍ତେ ଏଇଠି ନେଇକି ସମସ୍ତେ ଖାଇବେ। ଯାହା ହଉ, ଏତିକି ବ୍ୟବସ୍ଥା ଥିଲା। ତାପରେ ଆହୁରି କ'ଣ ଆଗକୁ ବ୍ୟବସ୍ଥା ଅଛି ତା ବି ଦେଖେଇବି। ଏବେଠୁ ଏତିକି ବ୍ୟବସ୍ଥା ଅଛି ସମସ୍ତଙ୍କ ପାଇଁ।